ନମସ୍କାର ଫ୍ରେଣ୍ଡସ୍, ଭତ୍ତା ମିଳିବାକୁ ନେଇ ଆସୁଛି ନୂଆ ସୂଚନା। କେଉଁ ତାରିଖରେ ମିଳିବ ଭତ୍ତା ରାଶି ଆପଣ ଜାଣିଥିବେ। ଗତ କିଛି ଦିନ ପୂର୍ବରୁ ସରକାର ଜଣାଇଥିଲେ 7 ଦିନ ଭିତରେ ମିଳିବ। ଖାସ୍ କରି ଯେଉଁ ଭତ୍ତା ହିତାଧିକାରୀ ଭତ୍ତା ପାଉଥିଲେ ସେମାନେ ହନ୍ତସନ୍ତ ହେଉଛନ୍ତି। କେବେ ସୁଦ୍ଧା ଭତ୍ତା ରାଶି ମିଳିବ, ଏହାକୁ ନେଇ ଆସିଗଲା ଆଉ ଏକ ନୂଆ ଅପଡେଟ୍, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଏବେ ଗୋଟେ ନ୍ୟୁଜ୍ ଅପଡେଟ୍ ଆସୁଛି। ଆସନ୍ତା 7 ଦିନ ଭିତରେ ହିତାଧିକାରୀଙ୍କୁ ଭତ୍ତା ମିଳିବ। 3 ମାସର ଭତ୍ତା ଏକା ସାଙ୍ଗରେ ମିଳିବ। ଜୁନ୍ 3 ତାରିଖରେ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ହିତାଧିକାରୀଙ୍କୁ ଏଇଭଳି ଆଶ୍ୱସ୍ତି ଦେଇଥିଲେ। ଏହାରି ଭିତରେ 2 ସପ୍ତାହ ବିତିବାକୁ ବସିଲାଣି, ଏବେ ବି ଲକ୍ଷ ଲକ୍ଷ ବୟସ୍କ ଓ ଭିନ୍ନକ୍ଷମ ଭତ୍ତା ଅପେକ୍ଷାରେ ରହିଛନ୍ତି। ତେବେ ପରିଣତ ବୟସରେ ଯେଉଁମାନେ ଭତ୍ତା ଉପରେ ନିର୍ଭର କରି ଜୀବନ ବଞ୍ଚାଉଥିଲେ, ସେମାନେ ଏବେ ହନ୍ତସନ୍ତ ହେଉଛନ୍ତି। ଏହାରି ଭିତରେ ପୋର୍ଟାଲ ଇଣ୍ଟିଗ୍ରେସନ କାର୍ଯ୍ୟ ହୋଇଛି ଓ ବିଧବାଙ୍କୁ ଭତ୍ତା ମିଳିଛି। ହେଲେ ଭତ୍ତାକୁ ନେଇ ସରକାରଙ୍କ ମନ୍ତ୍ରୀ ଓ ଅଧିକାରୀଙ୍କ ବୟାନ ଓ ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ବିଚଳିତ କରିଛି। ତେବେ ରାଜ୍ୟରେ ପ୍ରାୟ ଗତ 3 ମାସ ହେବ ଭତ୍ତାକୁ ନେଇ ବିକଳ ଚିତ୍ର ସାମ୍ନାକୁ ଆସୁଛି। ଭତ୍ତା ନ ମିଳିବାରୁ ଅନେକ ଲୋକ ମଧ୍ୟ ସାଧାରଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଆପଣ ଜାଣିଥିବେ, ଏବେ ସାଧାରଣ ଲୋକଙ୍କୁ 1000, ଏମିତିକି ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ବିକଳାଙ୍ଗ, ସେମାନଙ୍କୁ 3000, କାହାକୁ 3500 ଭତ୍ତା ପ୍ରଦାନ କରାଯାଉଛି। ତେବେ କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ ଭତ୍ତା ଉପରେ ନିର୍ଭର କରି ରହିଛନ୍ତି, ହେଲେ ସେମାନେ ଏବେ ହନ୍ତସନ୍ତ ହେଉଛନ୍ତି ଭତ୍ତା ଅଭାବରୁ। ହେଲେ ଏବେ ସରକାର ଆଉ ଏକ ସୂଚନା ଦେଇଛନ୍ତି, ଯାହାକି ଯେ ଖୁବ୍ ଶୀଘ୍ର ଭତ୍ତା ରାଶି ପ୍ରଦାନ କରାଯିବ। ତେବେ ଭତ୍ତା ରାଶିକୁ ନେଇ ଇଏ ଥିଲା କିଛି ଇନଫର୍ମେସନ୍। ଆପଣମାନଙ୍କର ମତାମତ କ'ଣ ରହିଛି ତାହା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।